ଦୀର୍ଘ 2 ବର୍ଷର କରୋନା କଟକଣା ବ୍ୟବଧାନ ପରେ ପୁନଶ୍ଚ ଆରମ୍ଭ ହୋଇଛି ବାଙ୍କୀର ଗଣପର୍ବ ବାଙ୍କୀ ମହୋତ୍ସବ। ବାଙ୍କୀ ମାଟିର କଳା, ସାହିତ୍ୟ, ସଂସ୍କୃତି, ଲୋକକଳା ଓ ଐତିହ୍ୟକୁ ଉଜ୍ଜୀବିତ କରି ମା ଚର୍ଚ୍ଚିକାଙ୍କ ପୀଠରେ କୁମାର ଉତ୍ସବର ପରମ୍ପରା ସହିତ ବାଙ୍କୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମାଙ୍କର ଆଜ୍ଞାମାଳ ବିଧିବଦ୍ଧ ରୀତିନୀତିରେ ଚର୍ଚ୍ଚିକା ପୀଠରୁ ଆଣି ମହୋତ୍ସବ ମଣ୍ଡପରେ ସ୍ଥାପନ କରାଯାଇ ମାଙ୍କ ଜ୍ୟୋତି ମଣ୍ଡପରେ ସ୍ଥାପନ କରାଯିବା ପରେ ମହୋତ୍ସବ ଉଦ୍ଘାଟିତ ହୋଇଥିଲା। ସଭାପତି ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ପୂର୍ତ୍ତି, ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ମହୋତ୍ସବକୁ ଉଦ୍ଘାଟନ କରି ବାଙ୍କୀର ପୂର୍ବ ଗୌରବ ଇତିହାସ ବିଷୟରେ ଚର୍ଚ୍ଚା କରିଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦ ଭର୍ତ୍ତୃହରି ମହତାବ, କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା, ବାଙ୍କୀ ତହସିଲଦାର ସତ୍ୟରଞ୍ଜନ ପଣ୍ଡା ଓ ଅନ୍ୟ ବହୁ ବିଶିଷ୍ଟ ଅତିଥିବୃନ୍ଦ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ବହୁ ବ୍ୟକ୍ତିବିଶେଷଙ୍କୁ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ସମ୍ମାନିତ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଡାକ୍ତର ପଦ୍ମଲୋଚନ ପଣ୍ଡା ଓ ଡାକ୍ତର ଗଙ୍ଗାଧର ପରମଗୁରୁଙ୍କୁ 2022 ବର୍ଷ ପାଇଁ ଚର୍ଚ୍ଚିକା ସମ୍ମାନ ପ୍ରଦାନ କରାଯାଇଛି। ଅପରପକ୍ଷରେ ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କୁ କୁମାର ପୂର୍ଣ୍ଣିମାର କୁମାରୀ ବେଶ ଓ ବିଭିନ୍ନ ରଙ୍ଗାରଙ୍ଗ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନାବଜାର ଏବଂ ଆକର୍ଷଣୀୟ ମେଢ଼ ଓ ତୋରଣକୁ ଦେଖିବାକୁ ଲୋକମାନଙ୍କର ଭିଡ଼ ଜମିବାକୁ ଲାଗିଥିଲା ଓ ଏବେ ଏହି ମହୋତ୍ସବ ପାଇଁ ବିଭିନ୍ନ ଚଳଚ୍ଚିତ୍ର ତାରକା ଓ ସୁନାମଧନ୍ୟ ଗାୟିକା ଓ ଗାୟକମାନେ ସାମାଜିକ ଗଣମାଧ୍ୟମରେ ନିଜର କାର୍ଯ୍ୟକ୍ରମ ପାଇଁ ପ୍ରଚାର କରୁଥିବାକୁ ଦେଖିବାକୁ ମିଳୁଛି ଏବଂ ଏହି ମହୋତ୍ସବ ଆଗାମୀ 5 ଦିନ ଧରି ଚାଲୁ ରହିବ। ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।